ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ? ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ? ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି।
ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ?
ଗତକାଲି ଟାଙ୍ଗୀ ଚୌଦ୍ୱାର ଏବିଡିଓଙ୍କୁ ଯେଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ଦୁଇ ବିଜେପି ନେତା, ତାକୁ ନେଇ ଆଜି ବିଜେଡ଼ି ପକ୍ଷରୁ ଯେଭଳି ଭାବରେ ସରପଞ୍ଚ କଥା କୁହନ୍ତୁ, ପଞ୍ଚାୟତ ଚେୟାରମ୍ୟାନ କଥା କୁହନ୍ତୁ ବା ଜିଲ୍ଲା ପରିଷଦ, ସମସ୍ତ ଆଜି ଆସି ଟାଙ୍ଗୀ ଥାନାରେ ଏକ ଲିଖିତ ଏତଲା ଦେଉଛନ୍ତି ଏବଂ ସେଇ ଏତଲା ବର୍ତ୍ତମାନ ବିଜେଡ଼ିର ଯେଉଁ କର୍ମୀମାନେ ରହିଛନ୍ତି ସିଧାସଳଖ ଆଜି ଟାଙ୍ଗୀ ଥାନା ଘେରାଉ କରିଛନ୍ତି ଏବଂ ଟାଙ୍ଗୀ ଥାନାରେ ରିପୋର୍ଟ କରୁଛନ୍ତି। ଏ ବାବଦରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ରହିଛନ୍ତି ବିଜେଡ଼ିର ଚେୟାରମ୍ୟାନଙ୍କ ପ୍ରତିନିଧି ରହିଛନ୍ତି ସିଧାସଳଖ। କଣ କହିବେ, କାଲି ଘଟଣାକୁ ନେଇକି ଆଜି ଆପଣ ରିପୋର୍ଟ କରୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ଯେଉଁଭଳି ଭାବରେ ଟାଙ୍ଗୀ ବ୍ଲକରେ ଦୁଇ ଜଣ ବିଧାୟକ ପ୍ରାର୍ଥୀ, ଜଣେ ଟାଙ୍ଗୀ ସାଲେପୁରରୁ ବିଧାୟକ ପ୍ରାର୍ଥୀ, ଜଣେ ଆଠଗଡ଼ର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଏବଂ ଅଭୟ ବାରିକ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି, SDPO sir, IIC, ABDO, block ପ୍ରଶାସନ, ଯଦି ଓଡ଼ିଶାରେ ସରକାରୀ କର୍ମଚାରୀମାନେ ସୁରକ୍ଷିତ ନ ରହିବେ ତାହେଲେ ଜନସାଧାରଣଙ୍କର ଅବସ୍ଥା କିଏ କରିବ? ସରକାର ଏମାନେ ଏଭଳି ପ୍ରଶାସନକୁ ନିଜ ଅକ୍ତିଆରକୁ ନେଇ କେମିତି ଭାରତୀୟ ଜନତା ପାର୍ଟିର ଅଫିସ କରିବା ପାଇଁ ବଳ ପ୍ରୟୋଗ କରି ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ଆଜି ଆମେ ଦୃଢ଼ ଭାବରେ ନିନ୍ଦା କରିବା ସହ ଆଜି ଆମେ ଏଫଆଇଆର କରୁଛୁ ଦୁଇ ଜଣଙ୍କ ନାଁରେ। ଯଦି ଏଇ ଦୁଇ ଜଣକୁ ଆରେଷ୍ଟ ନ କରାଯାଏ, ଆମେ ଆଗାମୀ ଦିନରେ ଟାଙ୍ଗୀ ଚୌଦ୍ୱାରର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣତଃ ଜନତା ମାନେ ଆନ୍ଦୋଳନ କରିବୁ। ଜୋରଦାର ଆନ୍ଦୋଳନ ହେବ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରାଯାଇଛି।
ଦେଖନ୍ତୁ, ଆମ ସହିତ ଅନ୍ୟ ଯିଏ ରହିଥିଲେ ପୂର୍ବରୁ ରହିଛନ୍ତି, ଆମର ଆଉ ଜଣେ ବିଜେଡ଼ି କର୍ମୀ ମଧ୍ୟ ଆମ ସହିତ ରହିଛନ୍ତି। କାଲିର ଘଟଣାକୁ ନେଇକି ସେ କଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ତାଙ୍କ ସହିତ ଯିବା। କଣ କହିବେ ସାର୍, କାଲିର ଯୋଉ ଘଟଣା ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଇଁ ଗୋଟେ ଦୁର୍ଦିନ ଥିଲା ଯେ କି ଓଡ଼ିଆ ଅସ୍ମିତା କହି ଯୋଉ ସରକାର ଆମ ଓଡ଼ିଶାକୁ ଆସିଛି, ସେ ତାଙ୍କର ଯୋଉ ଦି ଜଣ ପ୍ରତିନିଧି ଅଛନ୍ତି ଯୋଉମାନେ ହାରିଛନ୍ତି, ସେମାନେ ଦୁଇ ଟାଙ୍ଗୀ ସାଲେପୁର ଅରିନ୍ଦମ ରାୟ ଏବଂ ଅଭୟ ବାରିକ, ଯିଏ ଆଠଗଡ଼ରୁ ନିର୍ବାଚନ ମଣ୍ଡଳ ଲଢୁଥିଲେ, ସେ କାଲି ତାଙ୍କର କିଛି ଗୁଣ୍ଡାମାନଙ୍କୁ ଆଣି ଏଠି ବଳ ପ୍ରୟୋଗ କରି ଏଠି ଟାଙ୍ଗୀ ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ଡରେଇବାକୁ ଚେଷ୍ଟା କରୁଛନ୍ତି କି ଯେ ଆମେ ବିଜେପିର ଏଠି ଶାସନ ଚାଲିଥିବା ବେଳେ ତମେ କୌଣସି ମତେ ଅଲଗା ଦଳର ସାଧାରଣ ଲୋକଙ୍କ କାମ କରିପାରିବ ନାହିଁ, ବଳ ପ୍ରୟୋଗ କରିଛନ୍ତି। ଦେଖନ୍ତୁ, ବିଜୁ ଜନତା ଦଳ ଆଜି ତାର ସବୁ କରି ଚେୟାରମ୍ୟାନଙ୍କ ନେତୃତ୍ୱରେ ଆଜି ଗୋଟେ ଟିମ୍ ଆସି ଥାନାରେ ଦେଇଛି, ଲିଖିତ ଅଭିଯୋଗ ଦେଇଛି। ଯଦି ଏହାକୁ ଆରେଷ୍ଟ ନ କରାଯାଏ, 2 ଦିନ ଭିତରେ ଆମେ 18 ତାରିଖ ଦିନ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ଘେରାଉ କରିବୁ, ତାପରେ କଲେକ୍ଟର ଅଫିସ ଘେରାଉ କରିବୁ, ତା ସହିତ ରାଜରାସ୍ତା ଘେରାଉ କରିବୁ।
ଆପଣ ଯେଭଳି ସିଧାସଳଖ ବିଜେଡ଼ିର ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କର ଯୋଉ କ୍ଷୋଭ ରହିଥିଲା, ଗତକାଲିର ଯୋଉ ଘଟଣା ରହିଛି, ଦୁଇ ଦୁଇ ଜଣ ବିଜେପି ନେତା ଯେଉଁଭଳି ଭାବରେ ଏବିଡିଓଙ୍କୁ କୁହନ୍ତୁ, ଜଣେ ମହିଳାଙ୍କୁ କୁହନ୍ତୁ, ଯେଉଁଭଳି ବ୍ୟବହାର କରିଛନ୍ତି, ତାକୁ ନେଇକି ଆମେ ସିଧାସଳଖ ଯିବା। ଆମ ସହିତ ରହିଛନ୍ତି ପୂର୍ବତନ ବ୍ଲକ ଚେୟାରମ୍ୟାନ ରହିଛନ୍ତି। ମ୍ୟାଡାମ, କଣ କହିବେ, କେମିତି ଦେଖୁଛନ୍ତି କାଲି ଜଣେ ମହିଳା ଅଫିସରକୁ ସେମାନେ ଦୁର୍ବ୍ୟବହାର କରିବା ସହିତ ଯିଏ ରହିଛନ୍ତି ଏବିଡିଓ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଏମଏଲଏଙ୍କୁ ମଧ୍ୟ ଚିହ୍ନି ନାହାନ୍ତି ଏବଂ ଅସଭ୍ୟ ଭାଷାରେ ଏବଂ ଦାଦାଗିରି କରିଛନ୍ତି, ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଏ ତ ଅନ୍ତତଃ ପକ୍ଷେ ଆମେ ଆପଣମାନଙ୍କୁ କହିବାକୁ ଚାହିଁବୁ ଯେ ଯୋଉ ଜିନିଷ ଆମେ କହିବା କଥା, ମିଡିଆ ଭାଇମାନେ ମୋର ସେ ଜିନିଷ ଆଲୋଚନା କରୁଛନ୍ତି। ଆମେ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବୁ ଯେ ସରକାର ଆସେ, ଏଇ ଯୋଉ ଆମର ରାଜନୈତିକ ଦଳ ସୃଷ୍ଟି ହୁଏ, ସବୁବେଳେ ଇଲେକ୍ସନ ସମୟରେ ସମସ୍ତେ ରାଜନୀତିରେ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଯେତେବେଳେ ସରକାର ଆସେ ସେ ସମସ୍ତଙ୍କୁ ନେଇ ଚାଲେ। ତେଣୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ସେଇଭଳି ଯେତେବେଳେ ଅଧ୍ୟକ୍ଷ ଅଛନ୍ତି, ସେ ବିଜେଡିରୁ ଜିତିଥିଲେ ମଧ୍ୟ ସମସ୍ତ ଲୋକଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ହୁଏ। କିନ୍ତୁ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଲା ଯେ ଦୁଇ ଦୁଇ ଜଣ ବିଧାୟକ ଯେ ସଦା ସର୍ବଦା ଯିଏକି କରୋନା ସମୟରେ କରୋନାର ସରକାରୀ ପଇସା ବି ସେ ଗ୍ରହଣ କରିନଥିଲେ, ସିଏ ପୁଣି ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ପିସି କେମିତି ନେଲେ? ଯିଏ କରୋନା ସମୟରେ ଦୁଇ ଦୁଇ ଜଣ ବିଧାୟକ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଆଉ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଓଡ଼ିଶା ସାରା ଯେତେବେଳେ ସରକାରକୁ ସରକାର ପଇସା ଦେଇଥିଲେ କରୋନାରେ ଖର୍ଚ୍ଚ କରିବା ପାଇଁ, ସେ କିନ୍ତୁ ତାକୁ ନେଇ ନ ନେଇକି ଲୋକଙ୍କ ପାଇଁ ଖର୍ଚ୍ଚ କରିଥିଲେ। ତେଣୁ ମୋର କହିବାକୁ ଚାହେଁ,
24 ବର୍ଷ ସରକାରରେ ମହିଳାମାନଙ୍କ ପ୍ରତି ଯୋଉ ସମ୍ମାନ ଥିଲା, ଏ 24 ମାସ ସରକାର ମହିଳାଙ୍କ ପ୍ରତି ସିଧାସଳଖ ଯୋଉ ସରକାରୀ ମହିଳା ଅଫିସର ରହିଥିଲେ ତାଙ୍କୁ ଦୁର୍ବ୍ୟବହାର, ଏଇଟାକୁ ନେଇ ମହିଳା ପୂର୍ବତନ ଚେୟାରମ୍ୟାନ, ଆପଣ ଏଇ ପାର୍ଟଟାକୁ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ଯେତେବେଳେ ଅଧ୍ୟକ୍ଷାଙ୍କ ପରିସ୍ଥିତି ସୃଷ୍ଟି ହୁଏ, ଅଧ୍ୟକ୍ଷାଙ୍କୁ ଯେତେବେଳେ ଅନୁପସ୍ଥିତିରେ ଗୋଟେ ବ୍ଲକକୁ ପଶିବାକୁ ହେଲେ ବିନା ଅଧ୍ୟକ୍ଷାଙ୍କ ବିନା ପରମିଶନରେ ପଶିବା ଉଚିତ ନୁହଁ। ଆଉ ଯଦି ବି ପ୍ରଶାସନିକ ସ୍ତରରେ କିଛି ଆଲୋଚନା କରିବାର ଅଛି, ଆଗରୁ ବି ଥରେ ଏଇଭଳି ପଦକ୍ଷେପ ସେ ନେଇଥିଲେ, କିନ୍ତୁ ସେଇଥିରେ ବି ଆମେ ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମ୍ମାନ କ୍ଷୁଣ୍ଣ ହେଲା ବୋଲି କହିଥିଲୁ। କାରଣ ଜଣେ ହାରିବା ବିଧାୟକର କୌଣସି ରୁଲ ରେଗୁଲେସନ ନାହିଁ ଯେ ସିଏ ଆସି ପ୍ରଶାସନିକ ଅଫିସର ମାନଙ୍କୁ ଡାକିକିରି ଆଲୋଚନା କରିବ। ସେଇଟା ଭର୍ବାଲି ହେଇପାରେ, କିନ୍ତୁ କୌଣସି ପ୍ରଶାସନିକ ନିୟମ ନାହିଁ ଯେ ଆମର ଅଫିସର ମାନଙ୍କୁ ଡାକିକିରି ଏଭଳି ଆଲୋଚନା କରିବ। କିନ୍ତୁ ଏମିତି ଥରେ ଆଗରୁ ହେଇଥିଲା। କିନ୍ତୁ କାଲି ଯୋଉଭଳି ପରିସ୍ଥିତି ସୃଷ୍ଟି ହେଲା, ନିଶ୍ଚିତ ଭାବେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମ୍ମାନ ଆସିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋଟିଏ ଶାନ୍ତିପୂର୍ଣ୍ଣ ବ୍ଲକ। କଟକ ଜିଲ୍ଲାରେ ଯୋଉ 14 ଗୋଟି ବ୍ଲକ ଅଛି, ସବୁବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସୁନାମ ଥାଏ, ତାହା ବଦନାମ ହେଇଛି। ତେଣୁ ଏ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯିବ।
ଆପଣଙ୍କ ସରକାର ସମୟରେ ଏଭଳି ଅଘଟଣ ଘଟିଲେ ତୁରନ୍ତ ପଦକ୍ଷେପ ନେଉଥିଲେ ପୂର୍ବତନ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସରକାରରେ 24 ଘଣ୍ଟା ବିତି ଯାଇଥିଲେ ମାନେ କୌଣସି କାର୍ଯ୍ୟକ୍ରମ ତାଙ୍କ ଉପରେ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆକୁ ନେଇକି କଣ ଆପଣ ଆଶା ରଖିବେ?
ମୁଁ ଏତିକି କହିବି ଯେ ଯୋଉମାନେ ସରକାରକୁ ଆସିବାର ନଥିଲା, ସିଏ ଯେତେବେଳେ ସରକାରକୁ ଆସିଛନ୍ତି, ନୀତି ନିୟମ କାନୁନ ବାବଦରେ ତାଙ୍କୁ କିଛି ଜଣା ନାହିଁ। କିନ୍ତୁ ବିଜେଡି ଗଭର୍ଣ୍ଣମେଣ୍ଟରେ କଣ ହେଇଥିଲା, ଯେତେବେଳେ ଗୋଟେ କୌଣସି ଷ୍ଟେପ ଆସୁଥିଲା, ସାଙ୍ଗେ ସାଙ୍ଗେ ତାକୁ ସସ୍ପେଣ୍ଡ କରିଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ହଉଛି ତାଙ୍କୁ ତ ନୀତି ନିୟମ କାନୁନ କିଛି ଜଣା ହିଁ ନାହିଁ। ତେଣୁ ଆମେ ସମସ୍ତେ ଯୋଉ ଆମର ଅଛି ନିଜେ ଗୋଡକୁ ହଳଦିଆ କରିବା ଆଉ ନିଜେ କିଭଳି ଆମେ ସମ୍ମାନ ସହିତ ବଞ୍ଚିବା, ତେଣୁ ସେ ସେଇଟା ଶିଖିଛନ୍ତି। ସାଧାରଣ ଲୋକଙ୍କୁ ସମ୍ମାନ ଦେବା ସେ ଜାଣିନାହାନ୍ତି। ତେଣୁ ଏ ପରିସ୍ଥିତି ସୃଷ୍ଟି ହଉଛି।
ଆଗାମୀ ଦିନ ଯଦି ଆପଣ ରିପୋର୍ଟ ଉପରେ ସେମାନଙ୍କୁ ଗିରଫ କରାନଯାଏ, ତାହେଲେ କଣ ଆପଣଙ୍କ ପଦକ୍ଷେପ ରହିବ?
ନିଶ୍ଚିତ ଭାବେ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଧାରଣାରେ ବସିବୁ, ନିଶ୍ଚିତ ଭାବେ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ଦେଖନ୍ତୁ, ଯେଭଳି ଭାବରେ ଆପଣ ଭିନ୍ନ ଭିନ୍ନ ରିଆକ୍ସନ ବା ଭିନ୍ନ ଭିନ୍ନ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ରହିଛନ୍ତି ଯେ ବିଜେଡିର ବର୍ତ୍ତମାନ ସଭାପତି ରହିଛନ୍ତି, ଆମ ସହିତ ସିଧାସଳଖ ରହିଛନ୍ତି। ସାର୍, କାଲି ଏଭଳି ଯୋଉ ଘଟଣା ରହିଛି, ବିଜେପି ନେତାମାନେ ଯୋଉଭଳି ଭାବରେ ବ୍ଲକରେ ପଶି ଦାଦାଗିରି ଗୁଣ୍ଡାଗିରି କରିଛନ୍ତି, ତାକୁ ନେଇକି କେମିତି ଦେଖୁଛନ୍ତି? ଆଉ ଆଜି ଥାନାରେ ଆପଣମାନେ ଅଛନ୍ତି, କଣ ରହିଛି ପୁରା ଘଟଣା?
ଆପଣମାନେ ଜାଣିଥିବେ, ଗତକାଲି ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସର ମଧ୍ୟରେ ଆଠଗଡ଼ର ଯୋଉ ହାରିଯାଇଥିବା ବିଧାୟକ ଏବଂ ଟାଙ୍ଗୀ ସାଲା ବାହାରିଥିବା ବିଧାୟକ ନେତୃତ୍ୱରେ 100ରୁ ଅଧିକା ଯୋଉ ଅଛନ୍ତି ଅମାନୁଷିକ ବ୍ୟକ୍ତିତ୍ୱ, ତାଙ୍କୁ ବ୍ଲକ ପରିସର ଭିତରେ ପଶେଇ ବ୍ଲକ ଗେଟ୍ ଭାଙ୍ଗି ଏବଂ ଆଶାପତ୍ର ଭଙ୍ଗାଭଙ୍ଗି କରି ଏବଂ ଯିଏ ଅଛନ୍ତି ଆମର ପ୍ରଶାସନିକ ଅଧିକାରୀ ଏବିଡିଓ ତଥା ମହିଳା କର୍ମଚାରୀ ଅନ୍ୟମାନଙ୍କୁ ଅସଦାଚାର ବ୍ୟବହାର କରିଥିଲେ। ଆର ପ୍ରତିବାଦରେ ଆମେ ଆସି ଗତକାଲି ଆଦିମାନ ଟାଙ୍ଗୀ ଥାନାରେ ଏଫଆଇଆର ଦେଇଥିଲୁ ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ। ଆଜି ସମ୍ମୁଖ ଭାବରେ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଯିଏ ଅଛନ୍ତି ଅଧ୍ୟକ୍ଷା ମୀନାକ୍ଷୀ ଦାସ ମହୋଦୟଙ୍କ ନେତୃତ୍ୱରେ ଆଜି ମଧ୍ୟ ଦେଇଛୁ ଏବଂ ଆଗାମୀ ଦିନରେ ଯଦି ଦେଇଛୁ, ନୋଟିସ ଦେଇଛୁ, ଯଦି ପ୍ରକୃତରେ ଦୋଷୀକୁ ଦଣ୍ଡ ଦିଆ ନଯାଏ, ସହିତ ଗିରଫ କରା ନଯାଏ, ଆସନ୍ତା 18 ତାରିଖ ସୋମବାର ଦିନ 8ଟା ବେଳେ ବ୍ଲକ ପରିସର ସମ୍ମୁଖରେ ଆମେ ଧାରଣା ଦେବୁ, ପ୍ରତିବାଦ କରିବୁ। ଯଦି ତାର ଫଳ କିଛି ନ ମିଳେ, ଆମେ ଏଠୁ ରାଜରାସ୍ତାକୁ ମଧ୍ୟ ଭୁବନେଶ୍ୱର ଯିବୁ, ବିଧାନସଭା ଘେରାଉ କରିବୁ, ଦରକାର ପଡ଼ିଲେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବୁ। ପ୍ରକୃତରେ କିଭଳି ଭାବରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋଟିଏ ଯଦି ଶାନ୍ତିପୂର୍ଣ୍ଣ ବ୍ଲକ, ସେ ବ୍ଲକରେ ଯୋଉ ଅମାନୁଷିକ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ବଢିବ।
ଆପଣ ଯେଭଳି ଭାବରେ ପ୍ରତିକ୍ରିୟା, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ, ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି, ଚେୟାରମ୍ୟାନ ରହିଛନ୍ତି, ଅଧ୍ୟକ୍ଷା ରହିଛନ୍ତି, ସମସ୍ତଙ୍କର ଗୋଟିଏ କଥା ଯେ ଯେଉଁଭଳି ଭାବରେ କାଲି ଯୋଉ ଅଭାବନୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ସେ ପ୍ରଶାସନ ଅଧିକାରୀ ଏବଂ ନିଜେ ଏସଡିପିଓ ଏବଂ ଆଇଆଇସିଙ୍କ ପ୍ରେଜେଣ୍ଟରେ ବା ତାଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଯେଭଳି ସେ ମହିଳା ଅଫିସର ହୁଅନ୍ତୁ ବା ଏବିଡି ହୁଅନ୍ତୁ। ତେଣୁ ତାକୁ ନେଇ ଆଜି ଟାଙ୍ଗୀ ଥାନାରେ ଏକ ଲିଖିତ ରିପୋର୍ଟ ଦିଆଯାଇଛି। ଏ ରିପୋର୍ଟ ଅନୁସାରେ ଯଦି ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ନ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନ ବା ଅର୍ଥାତ୍ 18 ତାରିଖ ସୋମବାର ଦିନ ପୁରା ବ୍ଲକ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି କଟକ ଜିଲ୍ଲା ସଭାପତି। କଟକ ଟାଙ୍ଗୀ ଥାନା ପରିସରରୁ ରୁଦ୍ରାଶିଷ ନାଥ, ରିପୋର୍ଟର୍ସ ଟୁଡେ।